ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2023 ଉପସ୍ଥାପନା କରିବେ। ତେବେ ବଜେଟ୍ ଉପସ୍ଥାପନା ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। କାରଣ ୟୁଏଫବିୟୁ ସଂଘ ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ୟୁଏଫବିୟୁ ଦାବି କରିଛି ଯେ ଏହି ଧର୍ମଘଟରେ ସାରା ଦେଶର ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ସାମିଲ ହେବେ। ଦାବି ପୂରଣ ନ ହେବାରୁ ବ୍ୟାଙ୍କ କର୍ମଚାରୀମାନେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଜାନୁଆରୀ 30ରୁ 2 ଦିନ ଲାଗି ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛନ୍ତି। ଧର୍ମଘଟ ନେଇ ୟୁଏଫବିୟୁ ଜାନୁଆରୀ 13ରେ ଘୋଷଣା କରିଥିଲା। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର କହିବା ଅନୁସାରେ ଦାବିପତ୍ରକୁ ଭାରତୀୟ ବ୍ୟାଙ୍କ ସଂଘ ମାଧ୍ୟମରେ ପଠାଯାଇଛି। ହେଲେ ଏନେଇ ବ୍ୟାଙ୍କ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଦାବି ପୂରଣ ପାଇଁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
6 ଦଫା ଦାବି ନେଇକି ଭାରତବର୍ଷର ସମସ୍ତ ବ୍ୟାଙ୍କର କର୍ମଚାରୀ ଏବଂ ଅଫିସରମାନେ ଆସନ୍ତା 30 ଏବଂ 31 ଜାନୁଆରୀ 2 ଦିନ ଧର୍ମଘଟ କରିବେ। ଏବଂ ଏଇ 6 ଦଫା ଦାବି କ'ଣ? ପ୍ରଥମ ଦାବି ହେଉଛି ଯେ ଭାରତବର୍ଷରେ ଯେଉଁ ସମନ୍ୱୟ ସମସ୍ତ ଶିଳ୍ପରେ ରିଜର୍ଭ ବ୍ୟାଙ୍କ, ନାବାର୍ଡ଼, LIC, GIC ସପ୍ତାହରେ 5 ଦିନ କଥା ହେଇଛି ବ୍ୟାଙ୍କିଂ କାର୍ଯ୍ୟ ଦିବସ ଏବଂ ଏଥିପାଇଁ ଆମର ଅଲ୍ଟରନେଟିଭ୍ ବ୍ୟାଙ୍କିଂ ଚ୍ୟାନେଲ୍ ମଧ୍ୟ ବହୁତ ହେଇଛି। ATM ଖୋଲା ରହୁଛି, ନେଟ୍ ବ୍ୟାଙ୍କିଂ ହେଲାଣି। ସୁତରାଂ 5 ଦିନିଆ ବ୍ୟାଙ୍କିଂ ପାଇଁ କିଛି ଅସୁବିଧା ହେବା କଥା ନୁହେଁ। ଏବଂ ତା ପାଇଁ ଅନ୍ୟ ଯେଉଁ 5 ଦିନ ଖୋଲା ରହିବ, ଗୋଟେ ଦିନ ଶନିବାର ଯେଉଁ ବର୍ତ୍ତମାନ ଦୁଇଟା ଶନିବାର ବନ୍ଦ ହେଉଛି, ତା ପାଇଁ ଆମେ କାମ ଅଧଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରିବା ପାଇଁ ଅଲରେଡ଼ି ପ୍ରତିଶ୍ରୁତି ଦେଇସାରିଛୁ। ଆମର ଅଧଘଣ୍ଟେ କାର୍ଯ୍ୟ ପ୍ରତ୍ୟେକ ଦିନ ବଢ଼ିବ, କିନ୍ତୁ ଆମର 5 ଦିନିଆ ବ୍ୟାଙ୍କିଂ ଦରକାର। ଇଏ ହେଉଛି ନମ୍ବର 1। ବ୍ୟାଙ୍କ କର୍ମଚାରୀମାନେ ତାଙ୍କର ପରିବାର, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସମସ୍ତ କଥା ପାଇଁ ଆହୁରି ରେଷ୍ଟ ଟିକେ ଦରକାର। ସେଥିପାଇଁ 5 ଦିନିଆ ବ୍ୟାଙ୍କିଂ ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି ଆମର ହେଉଛି ଯେ 1/4/2010ରୁ ଯେତେ ନୂଆ କର୍ମଚାରୀ ସାରା ଭାରତବର୍ଷରେ ବ୍ୟାଙ୍କ ଶିଳ୍ପରେ ଜଏନ୍ କଲେ, ସେମାନଙ୍କୁ ଆମର ପୁରୁଣା ପେନ୍ସନ୍ ତାଙ୍କୁ ଦିଆଯାଉ ନାହିଁ। ତାଙ୍କ ପାଇଁ ନୂଆ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ସେତେବେଳେ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ଆମ ବିରୋଧକୁ ନ ଶୁଣିକି ସରକାର ବା ବ୍ୟାଙ୍କ ମ୍ୟାନେଜମେଣ୍ଟ ସେମାନେ ଜବରଦସ୍ତି ଆମ ଉପରେ ଲାଗୁ କରିଛନ୍ତି। ଆମେ ତାକୁ ବିରୋଧ କରିବା ପରେ ଆଜି ଆମର ବିରୋଧିତା ଖାଲି କେବଳ ବ୍ୟାଙ୍କ ଭିତରେ ନାହିଁ। ଆଜି ଦେଖାଯାଉଛି 6ଟି ରାଜ୍ୟ, ସେ ଆପଣଙ୍କର ପଞ୍ଜାବ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ ବା ଅନ୍ୟ ରାଜ୍ୟ ଗୁଡ଼ିକରେ, 6ଟି ରାଜ୍ୟରେ ଏପର୍ଯ୍ୟନ୍ତ ସେମାନେ ତାଙ୍କର ନୂଆ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି। ଏବଂ ଯେତେ ସାମରିକ ବାହିନୀ ଆମର ଯେତେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପୁରୁଣା ବ୍ୟବସ୍ଥା ଅଛି। ତେଣୁ ଆମେ ମଧ୍ୟ ଦାବି କରୁଛୁ, ନୂଆ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କର ଏବଂ ପୁରୁଣା ଯେଉଁ ପେନ୍ସନ୍ ବ୍ୟବସ୍ଥା ଅଛି ତାହା ଲାଗୁ କର। ଇଏ ହେଉଛି ଆମର 2 ନମ୍ବର ଦାବି। 3 ନମ୍ବର ଦାବି ସେଟା ହେଉଛି ଜନସାଧାରଣଙ୍କ ସ୍ୱାର୍ଥରେ, ଅଗଣିତ କଷ୍ଟମରମାନଙ୍କର ସ୍ୱାର୍ଥରେ, ଗ୍ରାହକମାନଙ୍କ ସ୍ୱାର୍ଥରେ, ସେଟା ହେଉଛି ଯେ ବ୍ୟାଙ୍କରେ କର୍ମଚାରୀ ନିଯୁକ୍ତି ଆଉ ହେଉନାହିଁ। ଆପଣମାନେ ଦେଖିଥିବେ, ଏଇଠି ଏଇ ଷ୍ଟେଟ୍ ବ୍ୟାଙ୍କରେ 30 ଜଣ ଲୋକ କେବଳ କ୍ୟାସ୍ ରିସିଭ୍ ଏବଂ ପେମେଣ୍ଟ ପାଇଁ, ମୁଁ ନିଜେ ଦେଖିଛି 30 ଜଣ ଲୋକ। ଇଏ ମୁଁ ଆପଣଙ୍କୁ 5 ବର୍ଷ ତଳର କଥା କହୁଛି। 30 ଜଣ ଲୋକ କ୍ୟାସ୍ରେ ବସୁଥିଲେ ଗ୍ରାହକମାନଙ୍କ ସର୍ଭିସ୍ ଯୋଗାଇ ଦେବା ପାଇଁ। ଆଜିକା ଦିନରେ ଏଇଠି ସେତେବେଳେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିଲେ, 150ରୁ 200 କର୍ମଚାରୀ ଥିଲେ। ଆଜିକା ଦିନରେ ସବୁ ମିଶେଇକି, ଅଫିସର, କ୍ଲର୍କ, ପିଅନ ମିଶେଇକି 50 ଜଣ କର୍ମଚାରୀ ଆଜି ଏଇ ବ୍ରାଞ୍ଚରେ କାମ କରୁଛନ୍ତି। ଏବଂ ଆପଣମାନେ ଦେଖୁଥିବେ କି ପ୍ରଚଣ୍ଡ ଭିଡ଼ ହୁଏ ଏବଂ ସିନିୟର ସିଟିଜେନ୍ ମାନେ ଯେଉଁମାନେ ପେନ୍ସନ୍ ନେବାକୁ ଆସନ୍ତି, ସେମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଏଇଠି ଅପେକ୍ଷା କରିବାକୁ ପଡ଼େ, କାରଣ କର୍ମଚାରୀଙ୍କ ସଂଖ୍ୟା କମ୍। ସେଥିପାଇଁ ଆମେ କହିଛୁ ଯେ ଖାଲି ପଡ଼ିଥିବା ବିଭିନ୍ନ ପଦପଦବୀରେ ତୁରନ୍ତ ନିଯୁକ୍ତି କରାଯାଉ। ଇଏ ହେଉଛି ଆମର 3 ନମ୍ବର ଦାବି। ଆମର 4 ନମ୍ବର ଦାବି ହେଉଛି, ପ୍ରତି 5 ବର୍ଷରେ ବ୍ୟାଙ୍କ କର୍ମଚାରୀମାନଙ୍କର ମଜୁରୀର ରିଭିଜନ ହୁଏ, ୱେଜ୍ ରିଭିଜନ ହୁଏ, ତାଙ୍କର ସର୍ଭିସ୍ କଣ୍ଡିସନ୍ ଡିସାଇଡ଼୍ କରାଯାଏ। 1/11/2022ରୁ ଆମର ଡ୍ୟୁ ହେଲାଣି। ଆମେ ସମସ୍ତେ ଚାର୍ଟର ଅଫ୍ ଡିମାଣ୍ଡ ଦେଇଛୁ, ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆଲୋଚନା ଆରମ୍ଭ ହେଇପାରିଲା ନାହିଁ। ଇଏ ପ୍ରତ୍ୟେକ ଥରର ଅଭିଜ୍ଞତା। ବ୍ୟାଙ୍କ ମ୍ୟାନେଜମେଣ୍ଟ ସବୁବେଳେ ଆଲୋଚନା ଆରମ୍ଭ କରନ୍ତି ବହୁତ ଡେରିରେ ଏବଂ 3 ବର୍ଷ, ଗତ ଥର ଲାଗିଥିଲା 3 ବର୍ଷ। ଆମର 1/11/2017ରୁ ଡ୍ୟୁ ଥିଲା, ଲାଗୁ ସାଇନ୍ ହେଲା ବାଇପାର୍ଟାଇଟ୍ ସେଟଲମେଣ୍ଟ 11/11/2020ରେ। 3 ବର୍ଷ ପରେ ବାଇପାର୍ଟାଇଟ୍ ସାଇନ୍ ହେଲା ଏବଂ ତାର କିଛି ଦିନ ପରେ କର୍ମଚାରୀମାନେ ବର୍ଦ୍ଧିତ ଦରମା ପାଇଲେ। ତେଣୁ ତୁରନ୍ତ ଆଲୋଚନା ଆରମ୍ଭ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ବିଭିନ୍ନ ବ୍ୟାଙ୍କ ଯେଉଁ ମର୍ଜ କରିଦେଉଛନ୍ତି, 28ଟା ବ୍ୟାଙ୍କ ଥିଲା, ଆଜି ଆସି 12ଟା ବ୍ୟାଙ୍କରେ ପହଞ୍ଚି।
ସୁତରାଂ କଷ୍ଟମରମାନଙ୍କୁ ସର୍ଭିସ ଦେଇ ହେଉନି, ବ୍ୟାଙ୍କର ସଂଖ୍ୟା କମିଲାଣି। ତାହେଲେ ଏଇଟା କାହା ସ୍ୱାର୍ଥରେ ହେଉଛି? ଏହିପରି ଭାବରେ ଆମେ 6 ଦଫା ଦାବି ନେଇକି ଆମେ ଏଇ ଆନ୍ଦୋଳନ ଭିତରେ ଅଛୁ। ଆଉଟସୋର୍ସିଂ କରାହେଉଛି ସମସ୍ତ କାର୍ଯ୍ୟ, ନିଯୁକ୍ତି ନ କରିକି ଆଉଟସୋର୍ସିଂ, ଯାହାଦ୍ୱାରା ଫ୍ରଡ଼୍ ହେଉଛି, ଯାହାଦ୍ୱାରା କଷ୍ଟମରମାନଙ୍କର ଯେଉଁ ଅର୍ଥ ସେଇଟା ସୁରକ୍ଷିତ ରହୁନାହିଁ। ସେମାନେ ଯଦି ବ୍ୟାଙ୍କ ଏଇ ଯେଉଁ BC BF ଏମାନଙ୍କ ଜରିଆରେ କରୁଛନ୍ତି, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଫ୍ରଡ଼୍ ସେଠି ହେଉଛି। ତେଣୁ ସେ ଆଉଟସୋର୍ସିଂ ବନ୍ଦ କରାଯିବା ମଧ୍ୟ ଆମର ଦାବି ଏବଂ ତା ବଦଳରେ ନିଯୁକ୍ତି କରାଯିବା, ପରମାନେଣ୍ଟ କର୍ମଚାରୀ ନିଯୁକ୍ତି କରାଯିବା ଦରକାର। ଏଥିପାଇଁ 30, 31 ଜାନୁଆରୀ ଆମେ ଧର୍ମଘଟ କରୁଛୁ। 24 ତାରିଖ ଦିନ କେନ୍ଦ୍ରୀୟ ଶ୍ରମ କମିଶନର, ଉପଶ୍ରମ କମିଶନର ବମ୍ବେରେ ଡାକିଲେ ଆଲୋଚନା ପାଇଁ। ସେଦିନ ମଧ୍ୟ କୌଣସି କଂକ୍ରିଟ୍ ଆସୁରାନ୍ସ ଦେଲେ ନାହିଁ। ତାପରେ ସେମାନେ ଆମେ ଚାଲି ଆସୁଥିଲୁ, ସେତେବେଳେ ପୁଣି ଶ୍ରମ କମିଶନର ଅନୁରୋଧ କଲେ, ନାଇଁ ନାଇଁ, ଆଉ ଥରେ ଚେଷ୍ଟା କରିବା। ବ୍ୟାଙ୍କ ମ୍ୟାନେଜମେଣ୍ଟକୁ କହିଲେ, ତମେ ତମ ଭିତରେ କଥାବାର୍ତ୍ତା ହେଇକି ଆସିକି ପୁନରାୟ ଆସ, 27 ତାରିଖ ଦିନ ଆଉ ଥରେ ଆଲୋଚନା ହେବ। 27 ତାରିଖ ଦିନ ଆଲୋଚନା ହେଲେ ଯଦି ପରିସ୍ଥିତି ସେଭଳି ହୁଏ ତାହେଲେ ଦେଖାଯିବ, ଆମେ ବିବେଚନା କରିବୁ। ଆମେ ଚାହୁଁନା ଧର୍ମଘଟ କରି, କାହିଁକିନା ଆମର ମଧ୍ୟ ଦରମା କଟୁଛି। ଆମେ ଚାହୁଁନା ଜନସାଧାରଣ ହଇରାଣ ହୁଅନ୍ତୁ, କିନ୍ତୁ ବାଧ୍ୟ ହେଇକି ତାଙ୍କରି ସେଇ ଜନସାଧାରଣଙ୍କ ସ୍ୱାର୍ଥରେ, ଦେଶର ଅର୍ଥନୀତିର ସ୍ୱାର୍ଥରେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶିଳ୍ପର ସ୍ୱାର୍ଥରେ ଆମକୁ ଏଇ ଧର୍ମଘଟ ଭିତରକୁ ଯିବାକୁ ପଡ଼ୁଛି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.